କାଲି ଖେଳିଥିଲେ ହୋଲି, ଆଜି ଚାଲିଗଲେ ଆରପାରିକୁ। କିଏ ଜାଣିଥିଲା ଏହା ତାଙ୍କ ଜୀବନର ଶେଷ ଦିନ ହେବ ବୋଲି। ହୋଲିରେ ଖୁବ୍ ହୋଲି ଖେଳିଲେ, କିନ୍ତୁ ହଠାତ୍ ଏମିତି ମୃତ୍ୟୁ ଆସିବ ବୋଲି କେହି କଳ୍ପନା ମଧ୍ୟ କରିନଥିଲେ। ଏହା ତାଙ୍କର ଶେଷ ହୋଲି ହେବ ବୋଲି ସେ ଆଗରୁ କେବେ ଭାବିନଥିଲେ। ଆଉ ଏଇଠି ହିଁ ସରିଗଲା ତାଙ୍କର ଶେଷ ଯାତ୍ରା। ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ ଚନ୍ଦ୍ର କୌଶିକଙ୍କର 67 ବର୍ଷ ବୟସରେ ପରଲୋକ ହୋଇଛି। 1956 ମସିହା ଏପ୍ରିଲ 13 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଥିଏଟର ପରେ ବଲିଉଡରେ ସେ ବ୍ରେକ୍ ପାଇଥିଲେ। 1983 ମସିହାରେ ମାସୁମ ଫିଲ୍ମରେ ସହ ନିର୍ଦ୍ଦେଶକ ଭାବେ ସେ ବଲିଉଡରେ ଏଣ୍ଟ୍ରି କରିଥିଲେ। ସତୀଶ ଦିଲ୍ଲୀ ସ୍କୁଲରେ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ। ଆଉ ତାଙ୍କର ଅଭିନୟ ପାଇଁ ଖୁବ୍ ଦୁର୍ବଳତା ରହିଥିଲା। ସେ କଲେଜ ପରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଆଡମିସନ୍ କରିଥିଲେ। ବଲିଉଡରେ ପ୍ରବେଶ କରିବା ପାଇଁ କଲେଜ ସମୟରୁ ବହୁ ଅଡିସନ୍ ମଧ୍ୟ ଦେଉଥିଲେ। ତେବେ 1987 ମସିହାରେ ଫିଲ୍ମ ମିଷ୍ଟର ଇଣ୍ଡିଆରେ ବଲିଉଡରେ ଆକ୍ଟିଂରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ମିଷ୍ଟର ଇଣ୍ଡିଆରେ କ୍ୟାଲେଣ୍ଡର ରୋଲ୍ ତାଙ୍କୁ ଦେଇଥିଲା ନୂଆ ପରିଚୟ। ତା ପରଠୁ ଆଉ ସେ ପଛକୁ ଫେରିନଥିଲେ। ପ୍ରାୟ 100ରୁ ଅଧିକ ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକଙ୍କ ମନରେ ନିଛକ ଛାପ ଛାଡ଼ିଯାଇଛି। ରୂପ କି ରାନୀ ଚୋର କା ରାଜ ଫିଲ୍ମରେ ନିର୍ଦ୍ଦେଶନାରେ ଦେଇଥିଲେ ପାଦ। 1997ରେ ଫିଲ୍ମ ଦିବାନା ମସ୍ତାନାରେ ପପୁ ରୋଲ୍ ତାଙ୍କ କ୍ୟାରିୟରକୁ ଦେଇଥିଲା ନୂଆ ମୋଡ଼। 1990 ମସିହାରେ ରାମ ଲଖନ ଓ 1997 ମସିହାରେ ସାଜନ ଚଲେ ସସୁରାଲ ଫିଲ୍ମ ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପାଇଁ ଫିଲ୍ମଫେୟାର ପୁରସ୍କାର ପାଇଥିଲେ ସତୀଶ। ତାଙ୍କ କମେଡି ଟାଇମିଂ କୁହନ୍ତୁ କି କିଛି ଇମୋସନାଲ ସିନ୍, ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶନା କ୍ଷେତ୍ରରେ ସେ ପାଇଛନ୍ତି ଅନେକ ପ୍ରସିଦ୍ଧି। ରିଲ୍ରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିଲେ ସତୀଶ, ହେଲେ ରିଅଲ ଲାଇଫ୍ରେ ଥିଲେ ଖୁବ୍ ଦୁଃଖୀ। 2 ବର୍ଷ ବୟସରେ ସେ ନିଜର ପୁଅକୁ ହରାଇଥିଲେ। ତଥାପି ଜୀବନ ଯୁଦ୍ଧରେ ହାରି ନଯାଇ ନିଜ ଜୀବନକୁ ଅନ୍ୟମାନଙ୍କୁ ହସାଇବାରେ ବିତାଉଥିଲେ। ତାଙ୍କ ଅଭିନୀତ ତେରେ ନାମ କର୍ଜ, ହମାରା ଦିଲ ଆପକେ ପାସ୍ ହେ, ହମ୍ ଆପକେ ଦିଲ ମେଁ ରହତେ ହେ, ମୁଝେ କୁଛ କେହନା ହେ, ଏମର୍ଜେନ୍ସି ଆଜି ବି ତାଙ୍କୁ ଫ୍ୟାନ୍ସଙ୍କ ମନରେ ବସାଇଛି। ତେବେ ସତୀଶଙ୍କର ମୃତ୍ୟୁ ପରେ ଭଲ ସାଙ୍ଗକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁପମ ଖେର। ଆଉ ସେ ଟ୍ୱିଟ୍ କରି କହିଛନ୍ତି, 45 ବର୍ଷର ବନ୍ଧୁତ୍ୱରେ ବିରାମ ଲାଗିଲା ବୋଲି। ନିଜର ବନ୍ଧୁର ମୃତ୍ୟୁ ପରେ ସେ ଖୁବ୍ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଖାଲି ସେ ନୁହେଁ, ପୁରା ବଲିଉଡ ଜଗତ ଏବେ ତାଙ୍କ ପାଇଁ ଦୁଃଖୀ ଅଛି। Bureau report, Focus Plus.